ଯଦି କହିବୁ ଲକ୍ଷେ ଟଙ୍କା ଦେବି।
ମଉସା, ଆରେ ହେ ଭଗବାନ, ମୋ ବାବାଙ୍କୁ କାହିଁକି ମାରୁଛ? କଣ ହେଇଛି? ମଉସାଙ୍କ କଥା ଟିକେ ଶୁଣ। ମଉସା, ମାରନ୍ତୁନି।
ଶଳା ଗରିବ ଖେଚର, ବାହାର ଶଳା। ଭଲରେ ଭଲରେ ଯିବ ନା ଏବେ ପୋଲିସ କି ଡାକି କହିବି ବାପ ଝିଅ ଦି ଜଣ ମୋ ଘରେ ଧନ୍ଦା କରୁଛନ୍ତି, ଏମାନଙ୍କୁ ବାହାର କର, ବାହାର କର।
ମଉସା।
କଣ କହିଲେ ମାମୁଁ?
ମୁଁ କଣ କହିଲି ତୋତେ ଶୁଭିଲାନି?
ଏମାନେ କଣ କରୁଛନ୍ତି?
ବାପ ଗରାଖ ଯୋଗାଡ଼ କରୁଛି ଆଉ ଝିଅ ମହାପୁଣ୍ୟ ଦେହଦାନ କରି ଟଙ୍କା ରୋଜଗାର କରୁଛି।
ଓ, I mean sex scandal.
Rajat.
No Rajat, only inspector Rajat. ବାह ତୁଳସୀ ବାह, ତମେ ତ ଜଣେ ସାଂଘାତିକ ଅଭିନେତ୍ରୀ। କେତେବେଳେ କୋଉ ଚରିତ୍ରରେ ଅଭିନୟ କରୁଛ କିଛି ବୁଝି ହଉନି। କେତେବେଳେ ଲାଜେଇ ପ୍ରେମିକା ତ ପୁଣି କେତେବେଳେ ଅଲାଜୁକୀ ବଧୂ, ଆଉ ପୁଣି କେତେବେଳେ ଦେହ କୋଠିର ଦେହ ଜୀବୀ।
ନାଇଁ ନାଇଁ ପୋଲିସ ବାବୁ ନାଇଁ, ଆପଣ ଯାହା ଭାବୁଛନ୍ତି ମୋ ଝିଅ ତୁଳସୀ ସେୟା ନୁହନ୍ତି।
ରାଇଟ୍, ଏକଦମ ରାଇଟ୍। ମୁଁ ତ ଭାବିଥିଲି ଆପଣଙ୍କ ଝିଅ ପରି ଭଲ ଝିଅ ଏ ଦୁନିଆରେ ନାହିଁ, ହେଲେ ଆପଣଙ୍କ ଝିଅ ଭଳି ମାୟାବିନୀ କୋଟିଏରେ ଗୋଟିଏ। ମୁଁ ତ ଭାବିଥିଲି ସେ ସ୍ୱର୍ଗର ପରୀ, କିନ୍ତୁ ସିଏ ନର୍କର ଗୋଟାଏ କୀଟ। ମୁଁ ତ ଭାବିଥିଲି ସେ ମୋ ମନର ମାନସୀ, ହେଲେ ସିଏ ଶ୍ରେଷ୍ଠ ବିଟପିନୀ। ମୁଁ ତ ଭାବିଥିଲି ସେ ସୀତା, ସାବିତ୍ରୀ, ଅନୁସୟା, ହେଲେ ସିଏ ଲକ୍ଷ ହୀରା ବେଶ୍ୟା।
ବସ୍। ମଉସା, ଆପଣଙ୍କର ଘର ଭଡ଼ା ଟଙ୍କା ଦରକାର ନା? ଘର ଭଡ଼ା ଟଙ୍କା ପାଇଗଲେ ଆପଣ ଆମକୁ ଏଗୁରୁ ବାହାର କରିବେନି ତ?
ନା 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 ନା, ମୋର ଘର ଭଡ଼ା ଟଙ୍କା ଦରକାର ନାହିଁ। ତମେ ବାପ ଝିଅ ଏବେ ମୋ ଘରୁ ବାହାରିଯାଅ, ବାହାରିଯାଅ ମୋ ଘରୁ।
ତା ମାନେ ମତେ କଣ ବୁଝି ନେବାକୁ ପଡ଼ିବ? ଏବେ ଏବେ ଯାହା କହୁଥିଲ ମିଛ କହୁଥିଲ ବୋଲି? ମୁଁ କଣ ଆପଣଙ୍କର ପସନ୍ଦ ନୁହେଁ ନା? ମୋ ଦେହର ଦାମ କଣ 50,000 ଟଙ୍କା ନୁହେଁ?
ମାନେ?
ମାନେ ଗୋଟିଏ ରାତି ପାଇଁ ଆପଣ ମତେ 50,000 ଟଙ୍କା ଦେବେ ପରା? ମୁଁ ଆପଣଙ୍କ ପ୍ରସ୍ତାବରେ ରାଜି।
ନାଇଁ ଏ ମା, ଏ ମା,
ବାପା, ତମେ ଟିକେ ଚୁପ୍ ରୁହ ତ।
ଏ ମା, ଏମିତି କଣ କହୁଛୁ ରେ?
କୁଆଡ଼େ ଯିବା ଆମେ? ବିନା ପଇସାରେ ଆମକୁ ଘର ଭଡ଼ାଟା କିଏ ଦବ କହିଲ ବାପା? ତମ ଦେହରେ ପୁରା ଖଇ ଫୁଟା ତାତି, ତମେ ଗୋଟେ ରୋଗିଣା ଦେହଟାକୁ ନେଇ ରାସ୍ତା କଡ଼ରେ ଶୋଇପାରିବ? ବାପା, ତମେ ସିନା ମରିଯିବ, ହେଲେ ମତେ ଏକୁଟିଆ ପାଇଲେ ଏ ସମାଜର ଭୋକିଲା କୁକୁର ଗୁଡାକ ତମ ଝିଅଟାକୁ ଝୁଣି ଝୁଣି ଖାଇଯିବେ ବାପା, ଖାଇଯିବେ।
ବୁଝା ବୁଝା ବୁଝା,
ତେଣୁ ଜଣକୁ ଦେହ ଦାନ କରି ବିପଦରୁ ରକ୍ଷା ପାଇଗଲେ କ୍ଷତିଟା କଣ ବାପା, କ୍ଷତିଟା କଣ?
ଏ ମା, ମାରେ ତୁ ସେମିତି କଣ ରେ ମା? ବରଂ ଚାଲ ଆମେ ବାପ ଝିଅ ଦି ଜଣ କୋଉ ଟ୍ରେନ ଲାଇନରେ ଶୋଇଯିବା, ଆତ୍ମହତ୍ୟା କରିଦେବା ରେ ମା।
କାହିଁକି ବାପା, କଣ ପାଇଁ? ଏଠି ଭୁଲ ନଥାଇ ଯଦି ମୁଁ ଭୁଲ, ଦୋଷ ନଥାଇ ଯଦି ମୁଁ ଦୋଷୀ, ତାହେଲେ ଭୁଲ କରି ଭଲରେ ରହିଲେ ଏଠି ଅସୁବିଧାଟା କଣ ବାପା କହିଲ?
ଏ ମା,
ବାପା, ଏଠି ନା ସୀତା ହବାକୁ ହେଲେ ପାତାଳୀ ହବାକୁ ହୁଏ, ଦ୍ରୌପଦୀ ହେଲେ ପାଞ୍ଚ ସ୍ୱାମୀର ସ୍ତ୍ରୀର ଆଖ୍ୟା ମିଳେ। ତେଣୁ ଲକ୍ଷେ ହୀରା ବେଶ୍ୟା ହେଇ ସୁନା ଛାଉଣି ହବା ଦୋଷ ନୁହେଁ ବାପା, ନୁହେଁ, ଦୋଷ ନୁହେଁ।
ଏ ମା, ତୁ ସେମିତି କହନି ରେ ମା, ସେମିତି କହନି, ମୁଁ ସହିପାରିବିନି।
ମଉସା, କହୁନାହାନ୍ତି ମତେ କୋଉଠିକି ନେବେ? ଆପଣଙ୍କ ଘରକୁ ନା ହୋଟେଲକୁ ନା ଏଇ ଘର ଭିତରକୁ? କହୁନାହାନ୍ତି।
ଏ ମା, ତୁ ଏମିତି କଣ କହୁଛୁ ରେ?
ବାପା, ତମେ ପାଟି ଚୁପ୍ କର, ଆଖିରେ ଅନ୍ଧ ପୁଟୁଳି ବାନ୍ଧି ଦିଅ ବାପା, ମନ ଭରି କାନ୍ଦ କାନ୍ଦ ବାପା, କାନ୍ଦ।
କାନ୍ଦିବି, ମନ ଭରି କାନ୍ଦିବି, ମୁଁ କାନ୍ଦିବି।
ଯାଅ ତମେ। ମଉସା, ଆଉ କିଛି ଅସୁବିଧା ନାହିଁ। ହଁ, ଯଦି କହିବେ ତୁଳସୀ ଆପଣଙ୍କ ପାଇଁ ତା ଦେହରୁ ଏଇଟି ଶାଢ଼ୀଟା ଖୋଲିଦବ।
ତୁଳସୀ,
କଣ ପୋଲିସ ବାବୁ, ଏ ଦେହଟା ଆପଣଙ୍କର ଦରକାର କି? ଆଉ ଟିକେ ସମୟ, ଆଉ ଟିକେ ସମୟ ଅପେକ୍ଷା କରନ୍ତୁ ନା। ମଉସା, ଦେଖନ୍ତୁ ନା, ଆପଣଙ୍କ ପରେ ଆଉ ଜଣେ ଗରାଖ ଛିଡ଼ା ହେଇଛନ୍ତି। ଡେରି କାହିଁ କରୁଛନ୍ତି? ଚାଲୁନାହାନ୍ତି, ଚାଲନ୍ତୁ।
ତୁ ସତ କହୁଛୁ?
ଆଉ କଣ ମିଛ କହୁଛି? ମୋର ବା ଟଙ୍କା ଦରକାର, ମୋ ବାପାଙ୍କୁ ମେଡିକାଲ ନେଇ ଭଲ କରିବା ଦରକାର, ଦିନରେ ଦି ଓଳି ମୁଠେ ଭଲରେ ଖାଇବା ଦରକାର, ଆଉ ତା ପ୍ରତି ବଦଳରେ ଆପଣଙ୍କ ପରି ମହାରାଜା ମାନେ ମୋ ଦେହଟାକୁ କିଣିବା ଦରକାର। ଚାଲନ୍ତୁ, ଚାଲ।
ମାମୁଁ ହାତ ଛାଡ଼,
ଆଉ 30 ବର୍ଷ ପରେ ପାଇଛି, ଏତେ ସହଜରେ ଛାଡ଼ିଦେବି?
ମୁଁ କହୁଛି ହାତ ଛାଡ଼।
ମଉସା, ଘରଟା ହଉଛି ଆପଣଙ୍କର, ଦେହଟା ହଉଛି ମୋର, ମୁଁ ଦେହ ଦେବି, ଆପଣ ମତେ ଟଙ୍କା ଦେବେ। କାହା କଥା କାହିଁକି ଶୁଣୁଛନ୍ତି କହିଲେ?
ହାତ ଛାଡ଼ ନବୀନା ମହାନ୍ତି।
ହା, ଭଗବାନ ଖରାପ ଭାବିବେନି, କହିବେ ଦେଇଥିଲି ନେଲୁନି, ଆଉ ମାଗିବୁ ପାଇବୁ।
ହାରାମି ଅସଭ୍ୟ, ଚୁପଚାପ ଏଠୁ ପଳା, ପଳା ଏଠୁ।
ମାରୁଛୁ କଣ ବେ? ଥାଲେ ଧୂଳି ଛାଣ୍ଡୁ ତୁ, ଆର ଜନ୍ମକୁ ତୁ
ମଉସା ଚାଲି ଯାଆନ୍ତୁନି ମଉସା, ଶୁଣି ଯାଆନ୍ତୁ।
ତୁଳସୀ, ତୁଳସୀ,
ଏମିତି ଝିଅ, ଏମିତି ଦେହ, ଏମିତି ସୁଯୋଗ କେବେ ମିଳିବନି। ମତେ ମାରିଲେ କଣ ପାଇଁ?
ତୁଳସୀ, ମାନେ ମୁଁ
କଣ ପାଇଁ ମାରିଲେ ମୁଁ ତ କିଛି ବୁଝିପାରୁନି। ଆରେ ମତେ ମାରିବାକୁ ତମେ କିଏ?
ଏ କଥା ତମେ ନିଜକୁ ପଚାର, ତମ ମନକୁ ପଚାର,
ଗୋଟେ ଚରିତ୍ରହୀନର ମନ ନଥାଏ ବାବୁ, ମନ ନଥାଏ ଗୋଟେ ଚରିତ୍ରହୀନର।
ତାହେଲେ ତମ ହୃଦୟକୁ ପଚାର।
ହଁ, ଗୋଟେ ନାରୀ ତା ହୃଦୟକୁ କତୁରୀରେ ଟିକ୍ ଟିକ୍ କରି କାଟି ସାରିବା ପରେ ସେ ନାରୀଟା ପୁରା ବେଶ୍ୟା ହେଇଯାଏ।
ନାଇଁ ତୁଳସୀ, ନାଇଁ, ମିଛ କହୁଛ, ମିଛ କହୁଛ ତମେ।
ମୁଁ ମିଛ କହୁଛି?
ହଁ,
ଏକଥା ତମେ କହୁଛ? ତମେ?
ସତରେ କ'ଣ ତମେ ସେମିତି କିଛି କରିଛ?
ହଁ, ମୁଁ କରିଛି, କରିଛି। ମୁଁ ସେ ରତ୍ନାକରକୁ ମୁଁ ବାହା ହେବାକୁ ପ୍ରତିଶ୍ରୁତି ଦେଇଛି। ତମ ସହିତ ସମ୍ପର୍କରେ ଥିଲାବେଳେ ତା ସହିତ ମୁଁ ପ୍ରେମର ଅଭିନୟ କରିଛି। ମୁଁ ନିଜ ଇଚ୍ଛାରେ ବାହାବେଦୀରୁ ଉଠି ଆସିଛି। ସେ ରତ୍ନାକର ମୋର ସବୁ କିଛି, ତମେ ମୋର କେହି ନୁହଁ। ବାସ୍, ସବୁ ଜାଣିଲ, ସବୁ ଶୁଣିଲ, କାହିଁକି ଠିଆ ହେଇଛ? ଯାଅ, ଆରେ ଯାଅ।
ଯିବି, ଯିବି ତୁଳସୀ। ଆଜି ବହୁତ ଭଲ ଭାବରେ ମୁଁ ବୁଝିଗଲି ତମେ ସବୁବେଳେ କାହିଁକି ମୋତେ କୁହ ରଜ, ତମେ ହସୁନ କାହିଁକି? ତମେ ମୋତେ ଏଇଥିପାଇଁ କୁହ ନା, ମୋ ଲୁହର କାରଣ ଦିନେ ତମେ ହବ। ଆଉ ଏ କଥାଟା ତମେ ବହୁତ ଭଲ ଭାବରେ ଜାଣିଥିଲ।
ବାସ୍, ସବୁ ତ ଶୁଣିଲ, ସବୁ ତ ଜାଣିଲ, କଣ ପାଇଁ ଛିଡ଼ା ହେଇଛ? କାହିଁକି ଯାଉନ ଏଠୁ? ଯାଅ, ଯାଅ।
ଶୁଣିଥିଲି ବେଳେବେଳେ ମଣିଷ ନା ଭାଙ୍ଗିଯାଏ ନା ବୁଣି ହେଇଯାଏ, କେବଳ ଭାଙ୍ଗି ହେଇଯାଏ। କେବେ ନିଜ ପାଖରେ ଭାଙ୍ଗିଯାଏ ତ ଆଉ କେତେବେଳେ ଭାଗ୍ୟ ପାଖରେ ଭାଙ୍ଗିଯାଏ, ଆଉ କେତେବେଳେ ଆପଣର ମଣିଷ ପାଖରେ ଭାଙ୍ଗିଯାଏ। ହେଲେ ଆଜି ରଜ ତା ନିଜ ପାଖରେ ହାରିଲା ନା ଭାଗ୍ୟ ପାଖରେ? ସେ ସତରେ ସତରେ ତା ଆପଣର ମଣିଷ ପାଖରେ ଅତି ଦୟନୀୟ ଭାବରେ ପରାସ୍ତ ହେଇଗଲା ତ। ଆଉ ସେ ଆପଣର ମଣିଷ ଜଣକ କିଏ ଜାଣିଛ ତୁଳସୀ? ତମେ, ତମେ ତୁଳସୀ, ତମେ।
ରଜତ, ରଜତ, ଯିବା ବେଳେ ମୋର ବି ଗୋଟେ କଥା ଶୁଣିଯାଅ। ଏ ଦୁନିଆରେ ଖୁସିରେ ବଞ୍ଚିବାକୁ ହେଲେ ନା, ଖୁସିର ମୁହୂର୍ତ୍ତଟା ନିଜକୁ ନିଜେ ବାହାର କରିବାକୁ ପଡେ। ଆରେ ଦୁଃଖ ତ ଅସମୟରେ ଆସି ତା ବାଟ ବାହାର କରିନିଏ।